ଭାଇ, ପୁଣି କହିଥିଲି ପୁଣି ଗୋଟେ କାହାଣୀରେ ଆସିବି। ସେଥିପାଇଁ ଭାଇମାନେ, ଆମେ ପୁଣି ଆଉ ଗୋଟେ କାହାଣୀରେ ଆସିଲୁ। ଆମେ ତ ଏତେ ପ୍ରକାରର କହିଲେ, ତାପରେ ଆପଣଙ୍କର କିଛି ପକ୍ଷୀ କି ପଶୁ ଏମିତି କିଛି ଆବାଜର କିଛି କଥା ଅଛି କି? ଆପଣ କହୁନାହାନ୍ତି, ଟିକେ ଦେଖିବା।
ସବୁ ତ ଜାଣିଛି, ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ, ସବୁ ଦେଖିବାକୁ ପଡ଼ିବ, ସବୁ ଶୁଣିବାକୁ ପଡ଼ିବ।
ନାଇଁ, ଆପଣଙ୍କ ପାଖରେ ତ ମୁଁ ସବୁ କଥା କହିବାକୁ ବି ସମୟ ଆପଣଙ୍କୁ ଦେଇପାରିବିନି। ଫିର୍ ବି ଯେତିକି ସମୟ ଆପଣ ମୋ ସହିତ ମିଶିଛନ୍ତି, ବହୁତ ଖୁସି ଲାଗିଲା। ମୋ ଭାଇମାନେ ଆସିଛନ୍ତି, ଆଉ ଯାହା ହଉ, ଏଇଠି ଟିକେ ଗୋଟେ ଆପଣଙ୍କ ସେଇ ପକ୍ଷୀ ବିଷୟରେ କି ପଶୁ ବିଷୟରେ କିଛି ଗୋଟେ କୁହନ୍ତୁ ନା।
ସେ ଦେଖନ୍ତୁ, ସେ ଚଢ଼େଇର ଭଏସ୍ କହୁଛି। ଜାଣିଲେ, ଏଇଟା ଆପଣ କହିବେ। ଆଉ ଗୋଟେ ରହିଲା ଆପଣଙ୍କର ଯୋଉ ବତକ, ବଗ। ବଗ ଆଜ୍ଞା ଉଡ଼ିଗଲା ପରେ କେମିତି ବୋବାଏ? ଉଡ଼ିଗଲା ପରେ ଦେଖନ୍ତୁ, ସେକେଣ୍ଡଟା ବତକ ନାକ ଧରିବେ, ସମସ୍ତେ ବି କରିପାରିବେ, ଛୋଟ ଛୁଆମାନେ ବି, ବଡ଼ ପିଲା ବି ଏଇଟା ବି କରିପାରିବେ ନିଶ୍ଚିତ। କରିପାରିବେ।
ଆପଣ ତ ଏତେ ଆଡ଼େ ବୁଲୁଛନ୍ତି, ଏତେ ଆଡ଼େ ଯାଉଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମରେ ବି ଯାଉଛନ୍ତି। ଆପଣ କୁହନ୍ତୁ, ଏମିତି ଗୋଟେ କୌଣସି ଜାଗାରେ ଏମିତି ଗୋଟେ କିଛି ଆପଣଙ୍କର ହେଇଛି କି ବସ୍ରେ ଯାଉଥିବା ସମୟରେ ଆପଣଙ୍କୁ ଏକ ଲାଗିଛି, ଗାଡ଼ି ଅଟକଉ ନାହିଁ, ତାହେଲେ ଆପଣ ସେଠି କ'ଣ ଗୋଟେ ଏମିତି ପ୍ଲାନ୍ ବନେଇଛନ୍ତି ଯେ ଆପଣ ସେ ଜାଗାରେ ଗାଡ଼ି ବାଲାଟି ଆପଣଙ୍କୁ ଅଟକେଇଛି, ଆପଣ ଯାଇକି ମାନେ ସେ ଜାଗାରେ ଯାଇକି ଏକ କରିକି ଆସିଛନ୍ତି?
ଏକ୍ଜାକ୍ଟଲି କଥା କହିଛନ୍ତି। ମୋର ବି ଏଇଭଳିଆ ଘଟିଛି। ଗୋଟେ ବସ୍ରେ ଯାଉଥିଲି, ସେ ବସ୍ ନାଁ ତ କହିହେବନି, କମ୍ପ୍ଲେନ୍ କରିବେ। ତ ମୁଁ ସେ ବସ୍ରେ ଯାଉଛି, ମୋତେ ଏକ ଲାଗିଛି। ତ ସେଠି ମୁଁ ତାଙ୍କୁ କହିବାରୁ, ହେଲ୍ପର ଭାଇ ଟିକେ ରଖ କି କଣ୍ଡକ୍ଟର ଭାଇ ଟିକେ ରଖ, କହିଲେ ଦେଖନ୍ତୁ, ଆମର ସବୁ ସାର୍ ମାନେ ଯାଉଛନ୍ତି, ଗାଡ଼ି ଟାଇମ୍ରେ ଯିବ, ଟାଇମ୍ରେ ଆସିବ। ତ ବାଟରେ ଆମର ଷ୍ଟପେଜ ଯେତିକି ଅଛି, ଷ୍ଟପେଜରେ ହିଁ ରହିବ, ଆଉ କୋଉଠି ରଖି ହବ ନାହିଁ। ତ ଆପଣ ଯଦି ନ ରଖିବେ, ଧର ଆପଣଙ୍କୁ ଯଦି ମୋ ଜାଗାରେ ଶୋଷ ଲାଗୁଥାଏ, ଏକ ଲାଗୁଥାଏ, ତ ରଖିଥାନ୍ତେ ନା ନାହିଁ? ଭାଇ, ଏତେ କଥା କହିବା, ଯୁକ୍ତି କରିବା ଆମ ସାଙ୍ଗରେ କିଛି ଆବଶ୍ୟକ ନାହିଁ, ଆମେ ଗାଡ଼ି ରଖିପାରିବୁ ନାହିଁ। ତ ସେଇଠୁ ଆଜ୍ଞା ମୁଁ ଗୋଟେ ମୁଣ୍ଡକୁ ଗୋଟେ ପ୍ଲାନ୍ ଜୁଟିଲା। କ'ଣ କଲି ଆଜ୍ଞା, ଗାଡ଼ି ଚାଲିଲା ବେଳେ ଯୋଉ ପଙ୍କଚର ହୁଏ, ଗାଡ଼ି ଚାଲିଛି ତ ଚକଟା ଚାଲିଛି ମାନେ ବାଡ଼େଇବ, ତଳେ ତଳେ ବାଡ଼େଇବ, ପବନଟା ବାହାରିବ। ତ ମୁଁ ସେଇ ଟାଇପ୍ରେ ଆବାଜ କାଢ଼ିଲି। ଥରେ କଲି ଆଜ୍ଞା, ହେଲ୍ପର ଅନେଇଲା, କଣ୍ଡକ୍ଟର ଅନେଇଲା, ଜାଣିପାରିଲେନି। ସେକେଣ୍ଡଟା କଲି, ଗାଡ଼ି ରଖିଲେନି ନା। ସେକେଣ୍ଡଟା ପୁଣି କଲି ଜୋରସେ ଆଜ୍ଞା, ଜାଣିପାରିଲେ। କହିଲେ, କିଏ କହିଲ? ଆମର ଡ୍ରାଇଭର। ଡ୍ରାଇଭର ଭାଇ କହିଲେ, କ'ଣ ହେଲା? ଗାଡ଼ି ରଖିଲେ। ତ କଣ୍ଡକ୍ଟର ଆସିକି ହେଲ୍ପର କହୁଛନ୍ତି, ତ 14 ପୁରୁଷର କେବେ ହେଲ୍ପର କରିଥିଲୁ ନା? ପଙ୍କଚର ଆବାଜ ହେଲା, ଗାଡ଼ିଟା ଜାଣିପାରୁନୁ ନା? କାହିଁକି ଚକ ଓହ୍ଲେଇକି ଚାରିଟା ଚକ ଆଜ୍ଞା ଚେକିଂ କଲା, ଯୋଉ କୋଉଠି ଗେଙ୍ଗୁଟି ଫେଙ୍ଗୁଟି ପଶିଯାଏ ତ ଯୋଉ ଚକ ସାଇଡ୍ରେ, ସେ ରଡ, ଚାରିଟା ରଡ ବାଡ଼େଇକି ଆସିଲେ ଚାରି ଜାଗା। ବାଡ଼େଇ ସାରିଲା ପରେ ମୁଁ ଆସିକି ଏକ କରିକି ଆସିକି ଗାଡ଼ିରେ ବସିସାରିଲିଣି। କିନ୍ତୁ କେହି ଜାଣିନାହାନ୍ତି, ଜଣେ ଜାଣିଛି, ମୋ ପାଖରେ ଯିଏ ବସିଥିଲା ସେଇ ଲୋକଟା ଜାଣିଛି। ସେଇ ଲୋକ ଯଦି କହିଦେଇଥାନ୍ତା, ତାହେଲେ ମୁଁ 100 ଥର ମାଡ଼ ଖାଇଥାନ୍ତି। କହିଲା, ଭାଇ ମୁଁ କହିଦେବି। ମୁଁ କହିଲି, କହିବୁ, ମୋର ମନ ଦୁଃଖ ନାହିଁ, ମୁଁ ମାଡ଼ ଖାଇବି, କିନ୍ତୁ ତାଠୁ ଡବଲ ମାଡ଼ ଆପଣ ଖାଇବେ।
ଫ୍ରେଣ୍ଡସ୍, ଦେଖୁଥିବେ, ଏମିତିକି ଭାଇ ଜଣଙ୍କର ଏକ ଲାଗିଥିବାରୁ ସେ ଗାଡ଼ିଟି, ବସ୍ଟି ଅଟକଉନଥିଲା। ଯାହା ହଉ, ଯେମିତି ହେଲେ ସେ ପ୍ଲାନ୍ ଲଗେଇକି ତାଙ୍କର ଏଇ ଯୋଉ କଳା ବିଦ୍ୟା ଦେଖେଇ ଯାହା ଗାଡ଼ି ଟିକେ ଅଟକେଇଲେ, ଅଟକେଇକି ଏକ କରିଗଲେ। ଭାଇମାନେ, ସେତିକି ଦେଖୁଥିବେ, ଏମିତି ବହୁତ ବହୁତ କାହାଣୀ ଅଛି, ଆହୁରି ବି କିଛି କାହାଣୀ ଅଛି। ଆଉ ଟିକେ ଇନ୍ତଜାର କରନ୍ତୁ, ଫିର୍ ବି ଆପଣଙ୍କୁ ଗୋଟେ ନୂଆ କାହାଣୀ ନେଇକି ଆସୁଛି। ଆଉ ଆପଣ ଦେଖୁଥିବେ, ନିଶ୍ଚୟ ଗୋଟେ ଗୋଟେ ଭଲ ଭଲ କାହାଣୀରେ ଆସିବି।
ଆଜ୍ଞା, ଏ ତ ଗୋଟିଏ ଶୁଣିଲେ, ଟିକେ ଜଷ୍ଟ ଝଲକ ଟିକେ, ଆହୁରି ଆଗକୁ ନିଶ୍ଚିତ କହିବି। ଖାଲି ଲାଇକ୍ ସେୟାର କରନ୍ତୁ।
ଆପଣ ଦେଖୁଥିବେ, ଇଏ ତ ଜଷ୍ଟ ଛୋଟିଆଟେ ରହିଲେ। ତାପରେ ଆଜି ମୋର ବହୁତ ବହୁତ କିଛି ଭାଇଙ୍କ ସହିତ ଅଛି, ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ସେଥିପାଇଁ ଆପଣ ଜାଣିଥିବେ, ମୁଁ ନୂଆ ନୂଆ କାହାଣୀ କିଛି ନା କିଛି ନେଇକି ଆସେ। ଆଉ ଏତିକି ମୋତେ ବହୁତ ଖୁସି ଲାଗୁଛି, ଆପଣଙ୍କ ଚ୍ୟାନେଲଟାକୁ ଦେଖୁଛନ୍ତି ବୋଲି ମୁଁ ବହୁତ ଖୁସି ଆଜ୍ଞା। ଆଉ ସବୁବେଳେ ଗୋଟିଏ କଥା କହି ଜାଣିଛନ୍ତି ନା, ଗରିବ ଲୋକର ସାଥୀ, ହସୁଥିବା ଲୋକର ସାଥୀ। ରଖୁଛି ଆଜ୍ଞା, ପୁଣି କେତେବେଳେ ଆସିବି ସେଇଟାକୁ ଇନ୍ତଜାର କରିଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।